ନମସ୍କାର। ଓଡ଼ିଶା ରାଜନୀତି ଅନେକ ମୋଡ଼, ତାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଗଲା ଏପିସୋଡ଼ରେ ଆପଣଙ୍କୁ ବିଜୁବାବୁଙ୍କର ଆବିର୍ଭାବ କଥା କହିଥିଲି। ପ୍ରଥମ ନିର୍ବାଚନରେ ବିନା କୌଣସି ପ୍ରତିଦ୍ୱନ୍ଦିତାରେ ପାଇଲଟ ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁବାବୁ କଟକରୁ ବିଜୟୀ ହୋଇଥିଲେ। ଏହା 1946 ମସିହା କଥା। ଆଜି ଆପଣଙ୍କୁ ସେ ସମୟର ରାଜନୀତିରେ ଆଉ ଏକ ମୋଡ଼ କଥା କହିବି। ସ୍ୱାଧୀନ ଭାରତରେ ଏମିତି ବିରଳ ରାଜନୈତିକ ଘଟଣା ଓଡ଼ିଶାରେ ଘଟିଥିଲା। ଆଉ ଏହି ଘଟଣା ସହ ପରୀକ୍ଷା ନିରୀକ୍ଷା କରୁଥିବା ଓଡ଼ିଶାରେ ସୃଷ୍ଟି ହୋଇଥିଲା ଦୁଇଟି ବିଧାନସଭା। ଗୋଟିଏକୁ କୁହାଯାଉଥିଲା ଓଡ଼ିଶା ଷ୍ଟେଟ୍ ଆସେମ୍ବଲି, ଆଉ ଗୋଟିଏକୁ କୁହାଯାଉଥିଲା ପ୍ରୋଭିନ୍ସିଆଲ ଆସେମ୍ବଲି। ଜାଣିବାକୁ ଚାହୁଁଛନ୍ତି କାହିଁକି ଏମିତି ହୋଇଥିଲା ଆଉ ଏ ଦୁଇଟି କେଉଁଠି ଚାଲୁଥିଲା? ଦେଖୁଥାନ୍ତୁ ପୁରା ଏପିସୋଡ଼। 1946 ମସିହା ନିର୍ବାଚନ ପରେ ଏପ୍ରିଲ 23 ତାରିଖରୁ 1950 ମସିହା ମେ ମାସ 12 ତାରିଖ ଯାଏ ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାର ପ୍ରଧାନମନ୍ତ୍ରୀ ବା ପ୍ରିମିୟର ରହିଥିଲେ। ଏହାପରେ ସେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସଦସ୍ୟ ଭାବେ ଦିଲ୍ଲୀ ଚାଲିଯିବାରୁ ରାଜ୍ୟରେ ନବକୃଷ୍ଣ ଚୌଧୁରୀ ତାଙ୍କ ଦାୟିତ୍ୱ ଗ୍ରହଣ କରିଥିଲେ। ଏହି ସମୟରେ ଓଡ଼ିଶାର ପୁନର୍ଗଠନ ନେଇ ଅନେକ କାର୍ଯ୍ୟ ହାତକୁ ନିଆଯାଇଥିଲା। ଗଡ଼ଜାତ ମିଶ୍ରଣ, ହୀରାକୁଦ ନଦୀବନ୍ଧ, ନୂଆ ରାଜଧାନୀ ପ୍ରତିଷ୍ଠା ପ୍ରଭୃତି ସେହି ସମୟର ପ୍ରମୁଖ କାର୍ଯ୍ୟ ଭାବେ ଜଣାଶୁଣା। ଆପଣମାନେ ଜାଣିଛନ୍ତି, 1948 ମସିହା ଜାନୁଆରୀ 1ରେ ରାଜ୍ୟରେ ଥିବା 24ଟି ଗଡ଼ଜାତ ଓଡ଼ିଶା ସହ ବିଧିବଦ୍ଧ ଭାବେ ମିଶିଥିଲେ। ଏବେ ପ୍ରଶ୍ନ ଉଠିଲା, ଯେଉଁ ଗଡ଼ଜାତ ଗୁଡ଼ିକ ରାଜ୍ୟର ମୁଖ୍ୟ ସ୍ରୋତ ରାଜନୀତିରେ ସାମିଲ ହେଲେ ସେମାନଙ୍କ ନେତୃତ୍ୱକୁ କିପରି ଶାନ୍ତ କରାଯିବ? ସେଥିଲାଗି ସରକାର ଉଦ୍ୟମ କଲେ। ସରକାର ଅର୍ଥ ଏଠାରେ ହରେକୃଷ୍ଣଙ୍କ ମନ୍ତ୍ରିମଣ୍ଡଳ ବୋଲି ବୁଝିବାକୁ ହେବ। ସେତେବେଳେ ଶାସନ ପାଇଁ ଉଦ୍ଦିଷ୍ଟ ବ୍ୟବସ୍ଥାପିକାରେ 56 ଜଣ ସଦସ୍ୟ ରହିଥିଲେ। ସେଥିରୁ 47 ଜଣ ଥିଲେ କଂଗ୍ରେସର, 4 ଜଣ ମୁସଲିମ ଲିଗ୍ ସଦସ୍ୟ ହୋଇଥିବା ବେଳେ ଜଣେ କମ୍ୟୁନିଷ୍ଟ ପାର୍ଟିର, ଆଉ 4 ଜଣ ସ୍ୱାଧୀନ ସଦସ୍ୟ ଥିଲେ। ଆଉ 4 ଜଣଙ୍କୁ ରାଜ୍ୟପାଳ ମନୋନୀତ କରିଥିଲେ। ସବୁଠାରୁ ବଡ଼ କଥା ଥିଲା, ଏହି ବ୍ୟବସ୍ଥାପିକାରେ କେହି ହେଲେ ବିରୋଧୀ ଦଳ ନେତା ନଥିଲେ। ଅର୍ଥାତ୍ ହରେକୃଷ୍ଣ ଯେଉଁ ନିଷ୍ପତ୍ତି ନେଉଥିଲେ ତାକୁ ବିରୋଧ କରିବା ପାଇଁ କୌଣସି ସ୍ୱର ନଥିଲା ବିଧାନସଭାରେ। ଏହି କ୍ରମରେ ଡକ୍ଟର ହରେକୃଷ୍ଣ ମହତାବ ଗଡ଼ଜାତ ରାଜ୍ୟର ରାଜାମାନଙ୍କୁ ରାଜନୈତିକ କ୍ଷମତା ତଥା ସେମାନଙ୍କୁ ସନ୍ତୁଷ୍ଟ କରିବା ଲାଗି ତାଙ୍କୁ ବ୍ୟବସ୍ଥାପିକା ସଭାର ସଦସ୍ୟ କରିବାକୁ ଚାହିଁଲେ। କିନ୍ତୁ ବ୍ୟବସ୍ଥାପିକା ସଭା ପାଇଁ ତ ନିର୍ବାଚନ ସରିଥିଲା, ଆଉ ସେଥିରେ ଅଧିକ ସଦସ୍ୟଙ୍କୁ ବିଧି ଅନୁସାରେ ନିଆଯାଇପାରିବ ନାହିଁ। ଏଣୁ ନିଜ ରାଜନୈତିକ କ୍ଷମତା ବଳରେ ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶାରେ ଆଉ ଗୋଟିଏ ବ୍ୟବସ୍ଥାପିକା ଗଠନ କଲେ। ଏହାର ନାଁ ରହିଲା ପ୍ରୋଭିନ୍ସିଆଲ ଆସେମ୍ବଲି। ପୂର୍ବରୁ ଥିବା ବ୍ୟବସ୍ଥାପିକା ଅର୍ଥାତ୍ ଓଡ଼ିଶା ଷ୍ଟେଟ୍ ଆସେମ୍ବଲି ହେଲା ନିର୍ବାଚିତ ପ୍ରତିନିଧିମାନଙ୍କର ସଭା ଏବଂ ପ୍ରୋଭିନ୍ସିଆଲ ଆସେମ୍ବଲି ହେଲା ରାଜାମାନଙ୍କର ଥଇଥାନ କେନ୍ଦ୍ର ବା ରାଜା ମହାରାଜାଙ୍କର ସଭା। କେନ୍ଦ୍ରୀୟ ସ୍ତରରେ ଯେମିତି ଭାରତର ବ୍ୟବସ୍ଥାପିକାକୁ ଦୁଇ ଭାଗରେ ବିଭକ୍ତ କରିବାକୁ ବ୍ୟବସ୍ଥା କରାଯାଉଥିଲା, ତାହାରି ଆଧାରରେ ରାଜ୍ୟରେ ଉପର ସଦନ ବା ପ୍ରୋଭିନ୍ସିଆଲ ଆସେମ୍ବଲି ସୃଷ୍ଟି କରାଯାଇଥିଲା। ଅନ୍ୟ ଭାଷାରେ କହିବାକୁ ଗଲେ ରାଜ୍ୟରେ ଦୁଇଟି ବିଧାନସଭା ଥିଲା। ହେଲେ ନୂଆ ସମ୍ବିଧାନ ଲାଗୁ ହେବା ପରେ ଓଡ଼ିଶାରେ ଆଉ ସେ ବ୍ୟବସ୍ଥା ରହିଲା ନାହିଁ। ବିଧାୟକମାନଙ୍କର ସଂଖ୍ୟାକୁ ବୃଦ୍ଧି କରାଯାଇ ରାଜ୍ୟରେ ଗୋଟିଏ ବିଧାନସଭା ଗଠନ କରାଯାଇଥିଲା। ହେଲେ ରାଜ୍ୟ ବିଧାନସଭା ଏବଂ ଦେଶର ସଂସଦ ଯଦି ଚାହିଁବେ, ତେବେ ରାଜ୍ୟ ବ୍ୟବସ୍ଥାପିକାରେ ଦ୍ୱିତୀୟ ସଦନ ସଂଯୋଗ ବ୍ୟବସ୍ଥା ବି ବିଧି ଭିତରେ ରଖାଗଲା। ସେହି ବିଧି ଆଧାରରେ ଏବେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ରାଜ୍ୟରେ ବିଧାନ ପରିଷଦ ଗଠନ ଲାଗି କେନ୍ଦ୍ର ସରକାରଙ୍କୁ ବିଧିବଦ୍ଧ ଅନୁରୋଧ କରିଛନ୍ତି। ଏବେ ଏଠାରେ ଦୁଇ ସଭାର ବୈଠକ ବାବଦରେ କିଛି କମ୍ ଆଲୋଚିତ କଥା ଆପଣମାନଙ୍କୁ କହିବି। ଓଡ଼ିଶାରେ ସେତେବେଳେ 60 ଜଣ ଲୋକ ଏକାଠି ବସି ଆଲୋଚନା କରିବା ଲାଗି କୌଣସି ବଡ଼ ଘର ବା ହଲ୍ ନଥିଲା। ଏଣୁ ରେଭେନ୍ସା କଲେଜ ହଲ୍ରେ ଷ୍ଟେଟ୍ ଆସେମ୍ବଲି ବସୁଥିଲା। ଯେତେବେଳେ ପ୍ରୋଭିନ୍ସିଆଲ ଆସେମ୍ବଲି ଗଠନ ହେଲା, ସେତେବେଳେ କେଉଁଠି ସବୁ ସଦସ୍ୟ ଏକାଠି ହେବେ ସେଥିଲାଗି ବିଚାର ବିମର୍ଶ ଚାଲିଲା। ସେତେବେଳେ ଭୁବନେଶ୍ୱରରେ ରାଜଧାନୀ ନିର୍ମାଣ ହେଉଥାଏ। ଆଉ ସେହି କ୍ରମରେ ମଜୁରିଆ କାରିଗରଙ୍କ ରହିବା ଲାଗି କିଛି ଟିଣ ଛାତ ପକା ଘର ତିଆରି ହୋଇଥିଲା। ସେହି ଟିଣ ଛାତ ହଲ୍ରେ ଏହି ସଦସ୍ୟଙ୍କ ବସିବା ଲାଗି ବ୍ୟବସ୍ଥା କରାଗଲା। ସେଠାରେ ହେଲା ନୂଆ ରାଜଧାନୀର ପ୍ରଥମ ବ୍ୟବସ୍ଥାପିକା ସଭା। 1949 ମସିହା ଅକ୍ଟୋବର ମାସ 10 ତାରିଖ, 11 ତାରିଖ ଏବଂ 12 ତାରିଖ 3 ଦିନ ଧରି ଏଠାରେ ଅଧିବେଶନ ଚାଲିଥିଲା। ସମସ୍ତ 91 ଜଣ ଯାକ ସଦସ୍ୟ ଏଥିରେ ଭାଗ ନେଇଥିଲେ। ଏବେକାର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ହଲ୍ କଡ଼ରେ ସେହି ଟିଣ ଛାତ ଘରଟି ଥିଲା। ପରେ ସର୍ଦ୍ଦାର ହଲ୍ରେ ବିଧାନସଭା ଅନୁଷ୍ଠିତ ହୋଇଥିଲା।
ଏବେ ସେହି ସ୍ଥାନକୁ ସ୍ମାରକୀ ଭାବେ ସରକାର ଘୋଷଣା କରିଛନ୍ତି। ଏଇଠି ଶେଷ କରୁଛୁ ଆଜିର ଅଧ୍ୟାୟକୁ। ମତାମତ ଓ ପ୍ରସ୍ତାବ ନିଶ୍ଚୟ ରଖିବେ। ଅପଡେଟ୍ ପାଇଁ ନନ୍ଦିଘୋଷ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ଫଲୋ କରିବାକୁ ମୋର ଅନୁରୋଧ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।